ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଶ୍ରୀ ଜଗନ୍ନାଥଙ୍କର ପାର୍ଶ୍ୱ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ଉତ୍ସବ ଉପରେ ଆଗାମୀ 17 ତାରିଖ ହେବାକୁ ଯାଉଥିବାରୁ ଆଜି ଆମ ଖୋର୍ଦ୍ଧା ଜିଲ୍ଲା, ସାରା ଓଡ଼ିଶାର ପ୍ରତି ପଞ୍ଚାୟତରେ ଶ୍ରୀ ପ୍ରଭୁ ମହାପ୍ରଭୁଙ୍କ ପାଇଁକି ଗୁଆ ଓ ଚାଉଳ ପ୍ରତି ପରିବାରରୁ କଲେକ୍ସନ୍ କରାଯାଉଛି। ଏଥିରେ ଆମର ମୁଖ୍ୟ ଯିଏକି ଆମକୁ ଆଗକୁ ପାଦେ ପାଦେ ଗୋଡ଼ ବଢ଼ାଉଛନ୍ତି, ଚନ୍ଦନ ଭାଇ ବା କମଳ କୁମାର ପାତ୍ର, ଯିଏକି ଆମ ନିର୍ବାଚନ ମଣ୍ଡଳୀର ସଭାପତି ହିସାବରେ ଆମକୁ ପରିଚାଳିତ କରୁଛନ୍ତି। ତେଣୁ ଆମେ ଚନ୍ଦନ ଭାଇଙ୍କ କଥାରେ ପରିଚାଳିତ ହୋଇ ଆଜି ଏ ଯେଉଁ ସଂକଳ୍ପ ରଥ ପଦଯାତ୍ରାର କାର୍ଯ୍ୟକ୍ରମ ଆମ ଜଗନ୍ନାଥପୁର ପଞ୍ଚାୟତରେ ପରିଚାଳନା କରୁଛୁ। ମୁଁ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି।
ଆଚ୍ଛା, କ'ଣ କହିବେ ଆଜି?
ଆଜି ଯେଉଁ ପ୍ରଭୁ ଜଗନ୍ନାଥଙ୍କର ପାର୍ଶ୍ୱ ପରିକ୍ରମାର ପ୍ରକଳ୍ପ ରଥ ଆମ ପଞ୍ଚାୟତରେ ରଥ ପ୍ରତି ପରିବାର ଦୁଆର ଦୁଆର ବୁଲି ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୁଠେ ଅରୁଆ ଚାଉଳ, ଗୋଟେ ଗୁଆ ପ୍ରଭୁଙ୍କ ଇଚ୍ଛା ପୂର୍ଣ୍ଣ କରିବା ପାଇଁକି, ପ୍ରଭୁଙ୍କର କ'ଣ ଇଚ୍ଛା, ପ୍ରଭୁ ଆଜି ଯେଉଁ ବାଗରେ ଆମକୁ ପଠେଇଛନ୍ତି, ଆମେ ତାଙ୍କର ସାଧାରଣ ସେବକ ହେଇ ଆଜି ପ୍ରତି ଆମର 12 ଗୋଟି ୱାର୍ଡ଼ର ବୁଲି ଆମେ ପ୍ରତି ପରିବାରରୁ ଗୋଟେ ଗୁଆ ଆଉ ଗୋଟେ ଅରୁଆ ଚାଉଳ ସଂଗ୍ରହ କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାଦ ତଳେ।
ବଡ଼ ଦାଣ୍ଡରେ ଯେମିତି ରଥ ଟଣାଯାଏ, ସେମିତି ଆଜି ରଥ ନେଇ ଯାଉଛନ୍ତି।
ଆଜି ତ ବଡ଼ ଦାଣ୍ଡ ଠାରୁ ଆହୁରି ଗହଳି ହେବ, କାରଣ ଏଠି ମୋ ପଞ୍ଚାୟତର ଯେତେ ମା ଭଉଣୀ, ମୋ ସାଙ୍ଗସାଥି ଆଉ ମୋର ବିଶେଷ କରି ମୋ ଗାଁର ବୟୋଜ୍ୟେଷ୍ଠ ସଂକୀର୍ତ୍ତନ ମଣ୍ଡଳୀ ଭାଇ, ମୋ ସତୁରା ଭାଇ ଆଉ ମୋ ସମୁଦି ଭରତ ଭାଇ, ସାନ ଭାଇ ଫକୀରା, ସାଙ୍ଗ ବାବୁଲି ଆଉ ଅନ୍ୟମାନେ ସମସ୍ତେ ଯେଉଁ ପ୍ରକାର ସହଯୋଗ କରୁଛନ୍ତି, ସେମାନଙ୍କ ପାଖରେ ମୋର ମଥା ତଳକୁ ନଉଛି। ଆଉ ମୁଁ ଏତିକି ଆଶା କରୁଛି, ମୋତେ ସବୁଠୁ ବହୁତ ଭଲ ଲାଗୁଛି ମୋ SHG ମହିଳାର ମାଆ ମାନେ, ମୋ ବୁଲି ଭାଉଜ ଅଛି, ଆମ MBK madam ଅଛନ୍ତି, ମୋର ୱାର୍ଡ଼ ମେମ୍ବର, ୱାର୍ଡ଼ ସଭ୍ୟମାନେ ଅଛନ୍ତି, ମୋର ପଞ୍ଚାୟତର ଅନେକ ଛୋଟ ବଡ଼ କର୍ମୀ ଭାଇମାନେ ଅଛନ୍ତି, ମୋର ଗୁରୁଜନ, ମୋ ଡାହାଣ ପାଖରେ ମୋ ସାଙ୍ଗ ବିଜୟ ଅଛି, ହେଲା, ଅନେକ ବନ୍ଧୁ ମୋ ପାଖରେ ଅଛନ୍ତି। ତେଣୁକରି ଆଜି କାର୍ଯ୍ୟକ୍ରମଟା ପ୍ରଭୁଙ୍କ ଇଚ୍ଛାରେ ସୁଫଳ ହେବ।
ରଥ ଆଜି ବର୍ଷ ବଢ଼ୁଛି, ଯାଇକି ଜୟ ଜଗନ୍ନାଥଙ୍କ ପାଖରେ ଜାନୁଆରୀ 17 ତାରିଖ ଦିନ ପରିକ୍ରମା ସମର୍ପଣ ହେବ, ସମର୍ପଣ।
ଆଜି ପୁରା ବଡ଼ ଦାଣ୍ଡ ହେଇଯିବ ଆଜି।
ନିଶ୍ଚିନ୍ତ ଆଜ୍ଞା, ସେଇ ଭଗବାନଙ୍କ ଜଗନ୍ନାଥଙ୍କ କୃପାରେ ଆଜି ସେଇ ଜିନିଷ ତାଙ୍କରି।
କେମିତି ଲାଗିବ ଆଜି ଭିକ୍ଷାବୃତ୍ତି କରି କାଳିଆ ପାଇଁ?
ନିଶ୍ଚିନ୍ତ, ଭିକ୍ଷାବୃତ୍ତି କରି ଯଦି କିଛି କହିହେବନି। ଜଗତର ଜଗନ୍ନାଥ ଯେ ଦୁନିଆକୁ ବଞ୍ଚଉଛି, ଦୁନିଆ ସଂସାର ତାଙ୍କରି ପାଇଁ ଚଳୁଛି, ତାଙ୍କରି ପାଇଁ ଆଜି ଆମେ କିଛି ଭଗବାନଙ୍କ ପାଇଁ ସମର୍ପଣ, ପରିକ୍ରମାର ସମର୍ପଣ ପାଇଁ ଆଜି ଭଗବାନଙ୍କ ପାଖରେ ଆମେ ସେମିତି ଘର ଘର, ଦ୍ୱାର ଦ୍ୱାର, ପ୍ରତି ଘର ବୁଲି ବୁଲି ଆମେ ଅରୁଆ ଚାଉଳ ଆଉ
ଜଗନ୍ନାଥପୁର ପଞ୍ଚାୟତର ମୁଁ ସମିତି ସଭ୍ୟା। ଆଜି ମୋ ଜଗନ୍ନାଥପୁର ପଞ୍ଚାୟତରେ ଆମର ଏ ଯେଉଁ ରଥ ଶୁଭାରମ୍ଭ ହୋଇଛି, ଶୁଭ ଆରମ୍ଭ ପରିକ୍ରମାରେ ମୋ ଜଗନ୍ନାଥପୁର ଗ୍ରାମବାସୀମାନେ ସମସ୍ତ ସଭ୍ୟ ସଭ୍ୟା, ୱାର୍ଡ଼ ମେମ୍ବର, ମୋର MBK, CRP, ମୋ ସରପଞ୍ଚ ସାନ ଭାଇ, ମୋ ବିଜେଡ଼ି ପଞ୍ଚାୟତର ବିଜେଡ଼ି ମୋର ବପତୁଲ୍ୟ କୁନା ଭାଇ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ନମସ୍କାର, ଶୁଭେଚ୍ଛା। ମୋର ଗ୍ରାମବାସୀମାନଙ୍କୁ, ମୋ ଭାଇ ଭଉଣୀ, ମୋ ମାଉସୀ ମଉସାମାନଙ୍କୁ ମୋର ମଧ୍ୟ ନମସ୍କାର, ଅଭିନନ୍ଦନ, ଶୁଭେଚ୍ଛା, ସାନମାନଙ୍କୁ ସ୍ନେହ। ଆଜି ମୋ ଜଗନ୍ନାଥପୁର ପଞ୍ଚାୟତରେ ମୋର ଏଠୁ ରଥ ପରିକ୍ରମା ଆରମ୍ଭ ହେଉଛି। ଦୁଆରେ ଦୁଆରେ ବୁଲି ଏ ଯେଉଁ ମୁଠି ଚାଉଳ, ଗୋଟେ ଗୁଆ ଆମେ ସମସ୍ତଙ୍କ ଦୁଆରୁ ଭିକ୍ଷା ରୂପେ ଗ୍ରହଣ କରିବୁ।
ନମସ୍କାର, ମୋ ନାଁ ତନୁଶ୍ରୀ ଦାସ, ଜଗନ୍ନାଥପୁର ପଞ୍ଚାୟତର MBK। ଆଜି ଯେଉଁ ପ୍ରୋଗ୍ରାମଟି ହେଉଛି, ଆମେ ସମସ୍ତଙ୍କୁ ନେଇକି, ଆମ ମହିଳାମାନଙ୍କୁ ନେଇକି, ଯୁବକଙ୍କୁ ନେଇକି ଆମେ କାର୍ଯ୍ୟ କରୁଛୁ। ସେଥିପାଇଁ ବହୁତ
ଙ୍କର ଆଜି ଆମର ଏ ଯେଉଁ ସେବା ଚାଲିଛି ଜଗନ୍ନାଥପୁର ପଞ୍ଚାୟତରେ, ଯାହା ହଉ ଆମର ଯେଉଁ ଧର୍ମ ଭାବନା ବଞ୍ଚିବା ପାଇଁ, ଯାହାକି ଆମର ପୁରୀ ମନ୍ଦିର ତରଫରୁ, ମନ୍ଦିର କମିଟି ଓ ପ୍ରଶାସନ ତରଫରୁ ଯେଉଁ ଆମର ଚାଲିଛି ପାର୍ଶ୍ୱ ପରିକ୍ରମା ପ୍ରକଳ୍ପ ପାଇଁ ଆଜି ଆମେ ବହୁତ ଆନନ୍ଦିତ। ଆମେ ଶାନ୍ତି ଶୃଙ୍ଖଳା ସହିତ ମନ୍ଦିର କମିଟିର ଯାହାକି ପରିଚାଳନା କମିଟି ଯାହା ନିଷ୍ପତ୍ତି ନେଇଛନ୍ତି, ତାକୁ ସ୍ୱାଗତ କରିବା ପାଇଁ ଗୁଆ ଆଉ ଚାଉଳ ଦେଇ ମନ୍ଦିର ତରଫରୁ ମନ୍ଦିରକୁ ଦାନ କରି ଆମେ ବହୁତ ଆନନ୍ଦିତ।